ନମସ୍କାର, ମୁଁ ସୁସ୍ମିତା। Welcome to Taste Factory. ସବୁବେଳେ ସ୍ପାଇସି ଅଏଲି ଖାଇବା ଖାଇବାକୁ ତ ମୋଟେ ଭଲ ଲାଗେ ନାହିଁ। ଆଜି ଆସନ୍ତୁ ଚିକେନର ଡିଶ୍ଟିଏ ପ୍ରିପେୟାର କରିବା, ଯେଉଁଟାକି ଲେସ୍ ଅଏଲି ଆଉ ଲେସ୍ ସ୍ପାଇସି ଅଟେ। ଚିକେନ୍ ଷ୍ଟ୍ୟୁ ମାତ୍ର 2 ସ୍ପୁନ୍ ଅଏଲ୍ରେ ପ୍ରସ୍ତୁତ ହେବ, କିନ୍ତୁ ଟେଷ୍ଟ ଏତେ ବଢ଼ିଆ ଲାଗିବ, ଆପଣ କରି ଖାଇଲେ ଜାଣିପାରିବେ। ପିଲାମାନଙ୍କ ପାଇଁ ତଥା ବୟସ୍କମାନଙ୍କ ପାଇଁ ବହୁତ ସ୍ୱାସ୍ଥ୍ୟକର। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଲା, ଲାଇକ୍ କରିଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିଥିଲେ ପ୍ଲିଜ୍ କରିଦେବେ। ଆସନ୍ତୁ ତାହେଲେ ଦେଖିନେବା। ଏଇଠି ମୁଁ ମ୍ୟାରିନେସନ୍ ପାଇଁ 300 ଗ୍ରାମ ଚିକେନ୍ ନେଇଛି। ଗୋଟେ ଚାମଚ ଅଦା ରସୁଣ ଛେଚା ଦେଇଦେଲି। ବସା ଦହି 2 ବଡ଼ ଚାମଚ ଦେଇଦେବା। ତାପରେ ତାକୁ ହାତରେ ଭଲ ଭାବରେ ମିକ୍ସ କରିବା। ଭଲରେ ମିକ୍ସ କରି ନେଇ ତାକୁ 20-25 ମିନିଟ୍ ମ୍ୟାରିନେସନ୍ ପାଇଁ ଛାଡ଼ିଦେବା। ଏଇଠି ମୁଁ ଗୋଟିଏ ଗାଜରକୁ ଗୋଲ ଗୋଲ କାଟି ରଖିଛି, ଗୋଟିଏ ଆଳୁକୁ କ୍ୟୁବ୍ ଭଳି କାଟି ରଖିଛି, ଗୋଟିଏ ପିଆଜ ସରୁ ସରୁ ପତଳା ପତଳା କାଟି ରଖିଛି, ହାଫ୍ କ୍ୟାପ୍ସିକମ୍ କ୍ୟୁବ୍ ଆକାରର କାଟି ରଖିଛି, ଦୁଇଟି ଛୋଟ ଟମାଟୋ ତାକୁ କାଟି ରଖିଛି, ବଳକା ଗ୍ରେଟେଡ଼ ଅଦା ରସୁଣ ଗୋଟେ ଚାମଚ ରଖିଛି। ପ୍ରଥମେ କରେଇ ଗରମ କରିନେବା। ଏଇଠି ଦେଖନ୍ତୁ, ମୁଁ ବହୁତ କମ୍ ତେଲ ନେଇଛି, 2 ଚାମଚ ସୋରିଷ ତେଲ ନେଇଛି। ସେଇଥିରେ ହିଁ ଆମେ ତରକାରୀଟା କରିବା। ପ୍ରଥମେ ଆଳୁ ଗୁଡ଼ିକ ଭାଜି ନେବା। ମିଡ଼ିୟମ୍ ଫ୍ଲେମ୍ରେ ଆଳୁକୁ ଅଳ୍ପ ଲାଲ ଲାଲ କରି ଭାଜି ନେବା। ଏବେ ଆଳୁ ଲାଲ ହେଇଗଲା, ତାକୁ ଆମେ ପ୍ଲେଟ୍କୁ କାଢ଼ି ନେବା। ବର୍ତ୍ତମାନ ବଳିଥିବା ତେଲରେ ଆମେ ଗୋଟା ଗରମ ମସଲା ପକାଇଦେବା। ଦୁଇଟି ଗୁଜୁରାତି, ତିନି ଚାରୋଟି ଲବଙ୍ଗ, 3 ଖଣ୍ଡ ଡାଲଚିନି ମୁଁ ପକାଇ ଦେଇଛି। ତାକୁ ଟିକେ ସମୟ ଫୁଟିବାକୁ ଛାଡ଼ିବା। ତାର ବାସ୍ନାଟା ତେଲରେ ଚାଲି ଆସିଲେ ଆମେ ପିଆଜକୁ ପକାଇଦେବା। କାଟି ରଖିଥିବା ଏକଦମ ପତଳା ପତଳା ପିଆଜକୁ ପକାଇଦେବା। ଦୁଇଟି ତେଜପତ୍ର ମଧ୍ୟ ଦେଇଦେବା। ପିଆଜକୁ ଅଳ୍ପ ଲାଲ ହେବା ଯାଏଁ ଆମେ ତାକୁ ଭାଜି ନେବା। ହେଇ ଆସିଲାଣି, ଏବେ ଅଳ୍ପ ଅଳ୍ପ ଲାଲ ହେଇ ଆସିଲାଣି। ସେଇଥିରେ ଗ୍ରେଟ୍ କରି ରଖିଥିବା ଅଦା ରସୁଣକୁ ପକାଇଦେବା। ଗୋଟେ ଚାମଚ ମ୍ୟାରିନେସନ୍ ବେଳେ ଦେଇଥିଲେ, ଆଉ ଗୋଟେ ଚାମଚ ଏବେ ଦେବା। ମିଡ଼ିୟମ୍ ଫ୍ଲେମ୍ରେ ଅଦା ରସୁଣର କଞ୍ଚା ବାସ୍ନା ଯିବା ଯାଏଁ ଆମେ ତାକୁ ଭାଜି ନେବା। ଦରକାର ହେଲେ ମଝିରେ ମଝିରେ ଅଳ୍ପ ଅଳ୍ପ ପାଣି ଛିଞ୍ଚି ଦେଉଥିବେ। ଏବେ ଅଦା ରସୁଣ ଭାଜି ହେଇଗଲା। ବର୍ତ୍ତମାନ ମ୍ୟାରିନେଟ୍ କରି ରଖିଥିବା ଚିକେନକୁ ସେଥିରେ ଦେଇଦେବା। ଚିକେନ୍ ପ୍ରାୟ 20ରୁ 25 ମିନିଟ୍ ମ୍ୟାରିନେଟ୍ ହୋଇଥିଲା। ବର୍ତ୍ତମାନ ତାକୁ ପକାଇ ଟିକେ ଟିକେ କଭର୍ କରିଦେଉଥିବା, ତାହେଲେ ସେଥିରୁ ପାଣି ବାହାରି ଆସିବ। ଭଲ ଭାବରେ ପ୍ରାୟ 5 ମିନିଟ୍ ଧରି ତାକୁ ଆମେ କଷି ନେବା। ଗୋଟେ ଚାମଚ ହଳଦୀ ଗୁଣ୍ଡ ଦେଇଦେବା। ଗୋଟେ ଚାମଚ କାଶ୍ମୀରୀ ଲାଲ ମିର୍ଚ ଗୁଣ୍ଡ ଦେଇଦେବା। ଆପଣ ଅଧିକା ରାଗ ପସନ୍ଦ କରୁଥିବେ ଯଦି ଅଧିକା ଦେଇପାରନ୍ତି। କଞ୍ଚା ଲଙ୍କା ଇଚ୍ଛା କଲେ ମଧ୍ୟ ଏଇଠି କାଟି ପକାଇ ପାରିବେ। ଭଲ ଭାବରେ ପାଣି ମରିବା ଯାଏଁ ଆମେ ତାକୁ କଷି ନେବା।
1 ଚାମଚ ଧନିଆ ଗୁଣ୍ଡ ଦେଇଦେବା। ତାକୁ ପୁଣି କିଛି ସମୟ କଷି ନେବା। ବର୍ତ୍ତମାନ ସେଥିରେ ଟମାଟୋକୁ ମୁଁ ଗ୍ରାଇଣ୍ଡ କରି ରଖିଥିଲି, ତାକୁ ଦେଇଦେଲି। 2ଟି ଛୋଟ ଟମାଟୋ କାଟି ରଖିଥିଲି, ତାକୁ ଆମେ ଗ୍ରାଇଣ୍ଡ କରିଦେବା ଆଉ ଏବେ ଦେଇଦେବା। ତାକୁ କଭର୍ କରିଦେବା। କଭର୍ କରି ହାଇ ଫ୍ଲେମ୍ରେ କଷି ନେବା। ଟମାଟୋରୁ ପାଣି ମରି ପୁରା ଡ୍ରାଏ ହେଇ ଆସିଲେ ଆମେ ସେଥିରେ ଭାଜି ରଖିଥିବା ଆଳୁକୁ ପକାଇଦେବା। କାଟି ରଖିଥିବା ଗାଜରକୁ ମଧ୍ୟ ଦେଇଦେବା। ବର୍ତ୍ତମାନ ଅଳ୍ପ ଅଳ୍ପ ପାଣି ଅଛି, ପୁରା ଡ୍ରାଏ ହେବା ଯାଏଁ ଆମେ ତାକୁ କଭର୍ କରି କରି କଷି ନେବା। କଭର୍ କରିଦେଲେ ଆଳୁ ଆଉ ଗାଜର ମଧ୍ୟ ଚିକେନ୍ ସହିତ ଏକା ସାଙ୍ଗରେ ସିଝିଯିବ। ବହୁତ ହେଲ୍ଦି, ବହୁତ ଲାଇଟ୍ ଡିଶ୍ଟି, ଆପଣମାନେ କରି ଦେଖନ୍ତୁ, ନିହାତି ଭଲ ଲାଗିବ। ଏତେ ହାଲକା ଲାଗିବ ଖାଇବାକୁ ଆଉ ଏତେ ଟେଷ୍ଟି ଲାଗିବ। ବର୍ତ୍ତମାନ ହାଫ୍ ଚାମଚ ଚିନି ଦେଇଦେବା। ଆଉ 1ରୁ 2 ମିନିଟ୍ ତାକୁ ଆମେ କଷି ନେବା। ଏବେ ଦେଖନ୍ତୁ, ପାଣି ପୁରା ମରିଗଲାଣି। ପୁରା ଡ୍ରାଏ ହେଇଗଲାଣି। ଏବେ ସେଇଥିରେ କାଟି ରଖିଥିବା କ୍ୟାପ୍ସିକମ୍କୁ ପକାଇଦେବା। 1 ଚାମଚ ଗରମ ମସଲା ଓ ହାଫ୍ ଚାମଚ ଗୋଲମରିଚ ଗୁଣ୍ଡ ମଧ୍ୟ ଦେଇଦେବା। ତାକୁ ଆଉ କିଛି ସମୟ କଷି ନେବା। କଭର୍ କରି 1 ମିନିଟ୍ କଷି ନେବା। କ୍ୟାପ୍ସିକମ୍ର ବାସ୍ନା ବାହାରି ଆସିଲେ ଆମେ ସେଇଥିରେ ପାଣି ଦେବା। ବର୍ତ୍ତମାନ ଏଇଠି ମୁଁ ଗୋଟେ ଛୋଟ ଗ୍ଲାସ୍ରେ ଗୋଟେ ଗ୍ଲାସ୍ ପାଣି ଦେଇଛି। ତାକୁ ଭଲ ଭାବରେ ମିକ୍ସ କରିଦେବା। ଆପଣ ନିଜ ଇଚ୍ଛା ଅନୁସାରେ ପାଣି ନେବେ। କମ୍ ଚାହୁଁଥିଲେ କମ୍ ନେବେ, ବେଶୀ ଚାହୁଁଥିଲେ ବେଶୀ ନେଇପାରିବେ। ଆଉ ହାଫ୍ ଗ୍ଲାସ୍ରୁ କମ୍ ଟିକେ ପାଣି ଦେଇଦେଲି। ଆପ୍ରକ୍ସିମେଟଲି 2 କପ୍ ପାଣି ହେବ। ବର୍ତ୍ତମାନ ତାକୁ କଭର୍ କରି ସିଝିବାକୁ ଛାଡ଼ିବା। ବହୁତ କମ୍ ସମୟରେ ସିଝିଯିବ, କାରଣ କଭର୍ କରି କରି ଆମେ ତାକୁ କଷୁଥିଲେ, ଅଲରେଡ଼ି ସିଝି ଆସିଥିଲା। ଚିକେନ୍, ଆଳୁ, ଗାଜର ସବୁ ଭଲ ଭାବରେ ସିଝି ଆସିଲାଣି। ଏବେ ଗ୍ୟାସ୍ ଅଫ୍ କରିଦେବା। ରେଡ଼ି ହେଇଗଲା ଆମର ଚିକେନ୍ ଷ୍ଟ୍ୟୁ। ବହୁତ ସୁନ୍ଦର ବାସ୍ନା ବାହାରୁଛି। ଆପଣମାନେ ନିଶ୍ଚୟ ଥରେ ଟ୍ରାଏ କରି ଦେଖନ୍ତୁ, ବହୁତ ଟେଷ୍ଟି ଲାଗିବ। ରୁଟି ହେଉ ବା ରାଇସ୍ ହେଉ, ତା ସାଙ୍ଗରେ ଏନ୍ଜୟ କରନ୍ତୁ।